କ'ଣ ଦେଖାଯାଉଛି ମୋ?
ପଛଆଡୁ ଧୂଆଁ ବାହାରିବା ବାକି ଅଛି।
ଡ୍ରାଇଭ୍ ଜୋନ୍ର ନମ୍ବର, ଯାହାକୁ ଦରକାର ଗାଡ଼ି କଣ୍ଟାକ୍ଟ କର। କାଲି ଯୋଉ ଜାଗାରେ ଆମର ତେଲ ସରିଥିଲା ବାଇକରେ, ଆଜି ସେମ୍ ଜାଗାରେ ତେଲ ସରିଲା। Ready, ready, ready. Chicken fox, chicken fox. ଛେନା କଦଳୀ କ୍ଷୀର। ସାଉଣ୍ଡଟା କାହିଁ ଗାଡ଼ିରେ ରହୁଛି ମୁଁ ଜାଣିପାରୁନି। ଚିଙ୍ଗୁଡ଼ି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 8ଟା 15 ଖଣ୍ଡେ ହେଲାଣି। ଆଜି ପୁରୀ ଯିବାର ତା ପରଦିନ। ତ ଯେଉଁ ଆମର ପିଙ୍କୁନି ଭାଇନାଠୁ ଆମେ ଗାଡ଼ି ନେଇକି ଯେଉଁ ଆସିଥିଲୁ, ତାଙ୍କୁ ଆମେ ଫେରିବା ପାଇଁ ଯାଉଛୁ। ଆରେ ଛୁଟି, ଫେରିବା ପାଇଁ ଯାଉଛୁ। ସିମନ ଆଗରେ ମୋତେ ଏସ୍କର୍ଟ କରୁଛି, ମୁଁ ଚାଲିଛି ପଛେ ପଛେ। ରାସ୍ତା ଯେହେତୁ ମୁଁ ଜାଣିନି, ସମ ହସ୍ପିଟାଲ ପାଖରେ। ଚାଲ ଯିବା। ଆଜି ଗୋଟେ ଛୋଟିଆ ଭୋଜିଟେ ବି ଅଛି, ଆମ ଭାଇ ଭଉଣୀ ମିଶିକି ସବୁ କରିଛୁ। ମୁଁ, ଚିମୁନ, ଅମ୍ଲାନ ଆଉ ଆମର କିଏ ତ ଗୁଡ଼ୁ ନାନୀ। ତ ରବି ଟକିଜ ଆମେ ଯିବୁ ଆଉ ଟିକେ ପରେ, ଗାଡ଼ି ଫାଡ଼ି ଦେଇ ସାରେ ଯାହା ହବ ତ କଣ୍ଟିନ୍ୟୁ କରି ତାପରେ ଆଜି ଷ୍ଟାର୍ଟ କରେ। Let start. କ'ଣ ମୁଁ କ'ଣ ଆପଣଙ୍କୁ ସବୁ ଦେଖେଇବି, ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ITR ରୋଡ଼ରେ ଅଛୁ, ଏଇପଟେ ଗାଡ଼ି ନେଇକି ସର୍ଟକଟ୍ ଯେହେତୁ ହବ, ଗାଡ଼ି ନେଇକି ଯାଉଛୁ, ଦେନ୍ ଦେଇକି ଆସିବୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। Let start. ଏଇଟା ହେଉଛି ଚିମୁଣ୍ଡ ଗାଡ଼ି, ଯୋଉଠି କାଲି ଯୋଉ ଜାଗାରେ ଆମର ତେଲ ସରିଥିଲା ବାଇକରେ, ଆଜି ସେମ୍ ଜାଗାରେ ତେଲ ସରିଯାଇଛି। ତେଲ ଆଣିବା ପାଇଁ ଗେଇ ହେଇଗଲା, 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 ହେଇଗଲା। ଓ, ତେଲ ଆଣୁଛି। କଣ କହିବ, ତେଲ ପଡୁଛି ଗାଡ଼ିରେ। ଚାଲ ଚାଲ, ଆମେ ଯିବା। କାଲି ଯୋଉ ବୁଲାବୁଲି ହେଇଛି ଆଉ ଏଇ ଯୋଉ ଆମେ ସମୁଦ୍ର କୂଳରେ ଯୋଉ ପବନରେ ସେଇଠି ଫଟୋ ଯୋଉ ଉଠଉଥିଲୁ, ବିଶ୍ୱାସ କରିବେନି, ଥଣ୍ଡାଟା ଅଲଗା ପ୍ରକାର ଧରିଛି। ଚା ଟିକେ ସକାଳୁ ମାରିଦେଲେ ଥଣ୍ଡାଟା କ୍ଲିୟର ହେଇଯିବ। ଚାଲ ଚା ଟିକେ ଗୋଟେ ପିଆ। ଗାଡ଼ିଟା ଦେଇନି, ଗାଡ଼ିଟା ଦେଇ ଦେଇକି ଆଗେ ଆସେ। ଗୋଟେ କାମ ଛିଣ୍ଡିବ। 8:30 ହେଲାଣି। ଚାଲ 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 ଗାଇଜ୍। ଗାଡ଼ି ରଖିଦିଆଗଲା। ଏଇଟା ହେଉଛି ଡ୍ରାଇଭ୍ ଜୋନ୍, ଯାହାକୁ ଭୁବନେଶ୍ୱର ଉପରେ ଗାଡ଼ି ଦରକାର ଆସି କଣ୍ଟାକ୍ଟ କରିପାରିବେ। ଏ ତୁମକୁ କଣ୍ଟାକ୍ଟ କରିବା ପାଇଁ ଗାଡ଼ି ନମ୍ବର କାହିଁ? ସେଇଠି ଅଛି। ଠିକ୍ ଠିକ୍ ଠିକ୍। ଯିଏ କଣ୍ଟାକ୍ଟ କରିବ ତା ନମ୍ବର କ'ଣ କହିଦିଅ ଗୋଟେ। ସେଇଟା ତ ହଁ, ନମ୍ବରଟା ଡାକିଦିଅ।
993832827।
ଏଇଟା ହେଉଛି ଡ୍ରାଇଭ୍ ଜୋନ୍ର ନମ୍ବର, ଯାହାକୁ ଦରକାର ଗାଡ଼ି କଣ୍ଟାକ୍ଟ କର। ଚାଲ। ଆମେ ଯାଉଛୁ କୋଉଠି ଟିକେ ବ୍ରେକଫାଷ୍ଟ କରିବା, ସମ୍ ହସ୍ପିଟାଲ ପାଖରେ ଅଛୁ।
ଆମେ ଯାଉଛୁ କଳିଙ୍ଗନଗର।
କଳିଙ୍ଗନଗର
ବ୍ରେକଫାଷ୍ଟ କରିବା ପାଇଁ।
ଚାଲ।
ମସ୍ତ ବରା ଘୁଗୁନି ଟିକେ ଦବ, ଖାଇଲେ ମନ ତୃପ୍ତି ହେଇଯିବ।
ହଉ ଚାଲ। Ready ready ready. ଖାଇ ଖୁଆଇ ଆସିଲା ପରେ କ'ଣ ପିଙ୍କୁନି ମାନେ ତାଙ୍କର କ'ଣ ଆଜି ରୁମ୍ରେ ଡାଲେମା କରିବାକୁ ଗଲେ ଡାଲେମା ହେବ, ଯାଇଛନ୍ତି କ'ଣ ପରିବା ପତ୍ର ଆଣିବା ପାଇଁ। ତାପରେ ଆମେ ଯିବୁ ରବି ଟକିଜ୍, ଯେଉଁ ଆମର ପ୍ରୋଗ୍ରାମ୍ ଅଛି ଗୁଡୁ ନାନୀଙ୍କ ସାଙ୍ଗରେ। ଠିକ୍ ଅଛି, ଗୁଡୁ ନାନୀ ଆଜି କହିଲି ମୁଁ ଫାର୍ଷ୍ଟ ଟାଇମ୍ ବୋଧେ। ଭାଇ ଭାଇ କି ସମ୍ମାନ। ହଉ ଚାଲ। ରୁମ୍ରୁ ବାହାରିକିନା ଆମେ ଯାଉଛୁ ଅମ୍ଲାନ ପାଖକୁ। ଆଜି ଯେଉଁ ଫିଷ୍ଟିଟା ହବ ଆମର, ଛୋଟିଆ ମୋଟିଆ ଫିଷ୍ଟିଟା ଏଟା କରିବା। ଟାଇମ୍ ହେଲା 10:30। ଚିକେନ୍ ଟିକେ ନେବା, ତାପରେ ଗୁଡୁ ନାନୀ ରୁମ୍ରେ କଷିକି ଖିଆ ହବ। ଆଉ ଚାଲ ହବ। ୟାକୁ ଚିକେନ୍ ପକ୍ସ ହେଇଛି।
Chicken fox, chicken fox. Chicken କଟାକଟି ଚାଲିଛି। ଯିବା। ଚିକେନ କିଣା ସରିଲା, ମସଲା କିଣା ସରିଲା, ଆମେ ଏବେ ଚାଲିଲୁ। ଚିକେନ ପହଞ୍ଚିଗଲୁ ଗଡୁ ନାନୀ ଘରେ, ଆମ ପ୍ରିୟ ଗଡୁ ନାନୀ। ଏଠି ଚିକେନ ନେଇକି ଆସିଛି। ତାହେଲେ ଏଇପଟେ ପଶିଯିବା ପୁରା। ଗଡୁ ନାନୀ ଏଠି ଲେମ୍ବୁ ସରବତ କରୁଛି, ମାଇଁ କ'ଣ ଛଣାଛଣି କରୁଛନ୍ତି। ଆମେ ଏଠି ବସୁଛୁ ଖାଇବା ବୋଲି। ଆଉ କ'ଣ ବେ? ତୁ ପି, ତୁ ପି, ତୁ ପି।
ଆଉ ମୁଁ ତାହେଲେ ବଡ଼ ଗ୍ଲାସ୍ ନେ, ତୁ ନେ।
ହଁ, ଦିଅ ଦିଅ ଦିଅ।
ଆରେ ରହ ବା, ପିଇନି, ଫଟୋ ଉଠେ।
ଫଟୋ ନା?
ହଁ, ଭିଡ଼ିଓ ଭିଡ଼ିଓ।
ହଁ।
ରେଡି।
ତୋ ପାଇଁ ନାହିଁ କି?
ନା, ମୋର ମୁଁ ବି ଅଛି ନା, ମୁଁ ହଁ ବି ଅଛି ନା, ତାକୁ ଦେଇଦେଉଛି। ମସଲା କଣ କଣ କାଟିଦେବି କହୁନ? ଅଛି ସବୁ ଟିକେ।
ଚିକେନ ବଟର ମସଲାଟା ଆଜି ମୁଁ କରୁଛି, କ'ଣ ଦେଖାଯାଉଛି ମୋ ଆଉ ଲାଗିବ ଟେଷ୍ଟ ଅଲଗା ପ୍ରକାର। ଏଠି ମଜାମସ୍ତି ଚାଲିଛି।
ତାପରେ ସେଟା ବସେ ଟୋକା କହିଲା, "ଆରେ ମୋ ଫୋନଟା କାଇଁ?" ତାର ମନେ ପଡିଲା, ଆରେ ଫୋନଟା ଲାଇଟ୍ ଜଳୁଛି, ଇଏ ସେଇଆକୁ ଦେଖି ତାପରେ ଏଥିରୁ ଗଲା, ଯାଇକି ଦେଖିଲା ବେଳକୁ ତା ଫୋନଟା ବୁଝିଲ?
ପାପା ବି ଏମିତି ଥରେ ଷ୍ଟୁଲରେ ବସିକି ରୋଷେଇ କରୁଥିଲେ, ଦେଖୁଛି।
ଚିକେନ ଏଠି ରେଡି ହେଇଗଲା, ଏଇନା ସାଲାଡ କରାହଉଛି।
ହଁ, ପକେଇ ଦେଇଛି, ଖାଲି ଅଳ୍ପ ପକେଇଛି, ଗୋଟିଏ ଖାଲି।
ହଁ, ପକା ପକା, ଟମାଟୋ ପକା।
ପକେଇ ଦେଇଛି ତ ଆଉ। ସେଟାକୁ ଇଏ କରିଦଉନୁ।
ଘାଣ୍ଟି ଦେ।
ଲୁଣ କାଇଁ ମତେ ଲାଗୁନି ସେତିକି ହବ ବୋଲି।
ଟେଷ୍ଟ ତମେ କର।
ନାଇଁ, ଭୋକ ହେଲାଣି।
ମିଲ୍ ରେଡି।
ପରଫେକ୍ଟ ଟାଇମିଂଟା ହେଇଛି ଖାଇବା।
ସବୁ ନେଇଯିବ, ସବୁ ଖାଇବ, କିଛି ରଖିବୁନି ଆଉ।
1.5 କିଲୋ, ଆମେ ଚାରି ଜଣ।
ଓ କାଫି।
ହଁ, ବଟର ଚିକେନ।
ଆରେ ଅଛି।
ଭାତ।
ତଳେ ପଡ଼ିଗଲା।
ଆରେ ଏତେ ଗୁଡେ।
ଆରେ ଖାଇଲୁ, ଦେଖିଲୁ କେମିତି ହେଇଛି ଦେଖିଆ। ଖାଇଲୁ, ଖାଇଲୁ।
ହୁଁ, ବଢ଼ିଆ ହେଇଛି।
ଏ ମିଛରେ ନାହିଁ।
ନା, ବଢ଼ିଆ।
ପିଆଜ କିଏ ଦବ? ତୁ ପିଆଜ ନବୁ ନା?
ବାଇଗଣ।
ମତେ ଦିଅନି ବେଶୀ, ସେତିକି ହଉ।
ସେତିକି ତ ଆଉ।
ଚାଲ ଖାଇଲ।
କହୁଛି ପକେଇଦେଲେ ଦେଖୁନ।
ଚାରିଟା ତ ଦେଇଛି।
ମୁଁ ଆଉ ଦିଅନି।
ଚାରିଟା, ଆଉ ଗୋଟେ ଗୋଟେ ଦେଇନି।
ଆଉ କିଏ ନା, ଆଉ ଦିଅନି, ମୁଁ ଦେଇଦଉଛି। ମୁଁ ଖାଇବିନି ଏତେ ତା ମାମା କାହାକୁ ଦିଆହବ, ମୁଁ ଦେଇଦଉଛି।
ଗୋଟେ ଦେ, ଆଉ ଗୋଟେ ସେଇ।
ନେ।
ତୁ ଖା।
ନା, ମୁଁ ଖାଇବିନି ଏତେ, ଖାଇବିନି ପରା କହୁଛି, ମୋର ଇଚ୍ଛା ନାହିଁ। ନେ ଅମା, ନା ତମେ ପାମ୍ପଡ଼ ଛାଣି।
ପାମ୍ପଡ଼ ଆଉ ଅଛି, ମୁଁ ଦଉଛି, ମୁଁ ଦେଇନି।
ଚିମନ।
ଏ
ତୁ ଖାଇଲୁ ଚିକେନ ରେଡି, କେମିତି ଲାଗୁଛି?
ଭଲ ପାଣି।
ପାଣି ଟିକେ ଦବ।
ପାଣି।
ରାଗ ହେଇଗଲା କି? ଲଙ୍କା ଖାଇଲୁ କି?
ଆରେ ଫାଟୁଥିବ, ଆରେ ଖାଉଥିବ।
ଅବସ୍ଥା ବାରଣ୍ଡା ଦିଖଣ୍ଡ ହେଇଗଲା।
କଣ ଭଲ ଲାଗିଲା?
ବହୁତ ବଢିଆ ଥିଲା, ଖାଲି ଟିକେ ମସଲା ବେଶୀ ଥିଲା, ନହେଲେ ସବୁ ବଢିଆ ଥିଲା।
ହଁ, ମସଲା ଟିକେ ଅଧିକା ହେଇଗଲା।
ଟେଷ୍ଟ।
କାଜୁ ଫାଜୁ ପଛରେ ପକେଇଦେଲେ।
ପଛ ଆଡୁ ଧୂଆଁ ବାହାରିବା ବାକି ଅଛି।
ହଉ।
ଧୂଆଁ ବାହାର କରି ଖାଉଥିବ।
ମେନ୍ ବ୍ଲଗିଂ ଟା କରିଥାନ୍ତା।
ଭଲ ଅଛୁ?
ବ୍ଲଗିଂ ଷ୍ଟାର୍ଟ।
ଆଉ ଭଲ ଅଛୁ? ଭଲ ଅଛୁ? ପଚାରିଲେ ତୋର
ଚାରିଟା ଗାଡି।
ଆଉ ଗୋଟେ ବସ୍, ଆଉ ଗୋଟେ।
ଦିଟା ବସ୍, ଦିଟା ଇନୋଭା।
କିଏ? ହଁ।
ଦିଟା ଗୋଟେ ଚଲେଇବି।
ପରିଷ୍କାର ହେଇଗଲା ମାନେ।
ହଉ, ଆଉ ଭଲ ଥା, ଭଲ ଥା।
ପ୍ରତ୍ୟାଗମନ କରିବା।
ଦେ, ଆଉ ଥରେ ମୁଣ୍ଡିଆଟା ମାରା କର, ଆଉ ଥରେ ମୁଣ୍ଡିଆଟା ମାରିଦୁ।
ମାର ମାର, ସମସ୍ତେ ମୁଣ୍ଡିଆ ମାର। ମାଇଲୁ କାଇଁ କହିଲୁ ତ? କଣ କହିଲୁ?
ଆଉଥରେ କହିଦେ।
ଆଉ ଥରେ କହିଦଉନୁ।
ସମସ୍ତଙ୍କୁ ଏଇଠି ମୁଣ୍ଡିଆ ମାରୁଛି, ପ୍ରଣାମ କରୁଛି, କହିଦେ।
ବାହାରିଆରେ ସେ ପ୍ୟାରେଣ୍ଟସ୍ ମୋର ମୁଣ୍ଡିଆ ମାରିଦେବେ, ଚାଲ। ଏ ଦେଇପାରିବ।
ଭଲ ଅଛୁ?
ଓର କାଜୁ ବଟା ପେଷ୍ଟ କିଏ କରି ସେଚଡ଼ ଯାଉଛନ୍ତି?
ଏ ଉଁଟା କେମିତି କରେ ସେ ଉଁଟା?
ବଡ଼ ବଡ଼। ଏବେ ତାକୁ ଜାଣିନ କି, ଧର ତମେ ଡାକିବ, ସେ କେମିତି କରିବ ଦେଖ। ଚୁଇଙ୍ଗମ୍ ପାଟିରେ ନାହିଁ ହେଲା। ଆଉ କଣ କହିଲୁ? ଗଣ୍ଡା।
ତୋର ମିମିକ୍ରି କରୁଛନ୍ତି।
ମନା କରୁଛି ମିଛୁଆଟା।
ତମେ ତ ଭାରି ସତ୍ୟ ଆଉ ନୁହେଁ?
ଭଲ ଅଛୁ?
ଏଇଟାକୁ ଆଉ କିଛି ପଚାରିବ, ଖାଲି ଭଲ ଅଛୁ।
ମୁଣ୍ଡ ଖରାପ ହେଇଗଲାଣି।
କାଜୁ ବଟର କିଛି ମିଶେଇ ନଥିଲା ତ?
ଏ ସେଇ କରୁଥିଲା।
ଯା ଯା।
ଏଇଟା ବ୍ଲଗ ଛାଡ଼ିବୁ, ବାପା କୁଚୁ କୁଚୁ।
ଧୂଆଁ ଧୂଆଁ ପଡ଼ିଗଲାଣି।
ଟାଟା ଟାଟା, ଚାଲ।
ତ ଚିକେନ୍ ପାର୍ଟି ସରିଲା ପରେ ଆମେ ଚାଲି ଆସିଥିଲୁ ସିଆର୍ପି ମାନେ ନୟାପଲ୍ଲୀ। ତ ମାମୁଙ୍କର ଲାଇସେନ୍ସ ଏକ୍ସପାୟାର ହେଇଥିବାରୁ ଆମେ ତାଙ୍କୁ ଟିକେ ଟ୍ରେନିଂ ଦେଉଛୁ। ଟ୍ରେନିଂ ମାନେ ସେ ଗାଡ଼ି ଚଲା ଶିଖିଛନ୍ତି। ଆକ୍ଚୁଆଲି କଥା ହେଉଛି ତାଙ୍କର ଆଉ କିଛି ଦିନ ପରେ ଟେଷ୍ଟ ଅଛି ବୋଲି ପ୍ରାକ୍ଟିସ୍ ଚାଲିଛି।
ବଡ଼ ଭାଇ।
ତୁ ଗଲୁ ତ ଚିକେନ ଫକ୍ସ ଯା ଏଇଠୁ।
ବଡ଼ ଭାଇ।
ବଡ଼ ଭାଇ, ଓ ବଡ଼ ଭାଇ।
ବଡ଼ ଭାଇ। Watched him in wedding of Mr. Devabrat. He was very happy that day. Tell him about marriage.
ତୁ ଗଲୁ। ହୁଁ।
Tell him something about marriage. Mr. Satya, please tell him.
I don't want to speak.
ହଁ, କଣ କୁହ ଟିକେ, କଣ କୁହ।
ଖାଇଦିଅ। ଖାଇଦିଅ।
ସେ ଇଂଲିଶ ଟିକେ ଜାଣିନାହାନ୍ତି ତ ଓଡ଼ିଆରେ କହିବେ, ଓଡ଼ିଆ କୁହ।
ସତ୍ୟବ୍ରତ ସବୁବେଳେ ସତ୍ୟ କହିବେ।
ଏଟା ଦିଲ୍ଲୀ ଫିଲ୍ଡରେ ପଢିଛନ୍ତି। ଇଂଲିଶଟା ଭଲ ନୁହଁ। ଦିଲ୍ଲୀରେ ଛାଡ଼ି ଦେଇଥିଲେ ଓଡ଼ିଆକୁ। ଇଂଲିଶଟା ଭଲ ନୁହଁ, କହିପାରୁନାହାନ୍ତି। କୁହ କୁହ, ଲାଜ କାହିଁ କରୁଛ, କୁହ। କମ୍ୟୁନିକେସନ ସ୍କିଲ୍ ଭଲ ନୁହଁ, କୁହ।
କିଛି କହିବ ନା କହିବନି? କିଛି କହିବନି?
ନା, ସତ୍ୟବ୍ରତ।
ହବନି ତାହେଲେ। ତୁ ଯିବୁ ନା ନାଇଁ ଏଇଠୁ?
ନା, ବଟରଫ୍ଲାଏ ବଟରଫ୍ଲାଏ।
ଆଉ ଗୋଟେ ଆଇଟମ୍ ଆଡ଼୍ ହେଲା, ଛେନା କଦଳୀ କ୍ଷୀର। ତୁ ଗଲୁ ଏଇଠୁ ଚିକେନ ଫକ୍ସ। ଜମା ନାହିଁ।
ତ ସେଦିନ ରାତି ସରିଯାଇଥିଲା। ତ ଆଜି ହେଉଛି ନେକ୍ସଟ ଡେ, ମାନେ ମାମୁଙ୍କର ପ୍ରାକ୍ଟିସ୍ ଯେଉଁ ଚାଲିଥିଲା, ତ ଆସିଥିଲୁ ଆମେ ଗୋଟେ ଜାଗାଟାକୁ, କଲୋନୀଟାକୁ, ଯେଉଁଠି ତାଙ୍କର ବ୍ୟାକ୍ ପ୍ରାକ୍ଟିସ୍ ହେଉଥିଲା। ଦେଖନ୍ତୁ କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି। ତ କିଛି ଦିନ ପରେ ତାଙ୍କର ତ ଅଛି ଆଉ ଆମର କ'ଣ ସେଇଟା ଟେଷ୍ଟ ଆଉ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଗାଡ଼ି ପ୍ରାକ୍ଟିସ୍ ଚାଲିଛି ମାମୁଙ୍କର। ଲାଇସେନ୍ସ ଆକ୍ଚୁଆଲି କ୍ୟାନସେଲ୍ ହେଇଛି, ମାନେ ଏକ୍ସପାୟାରି ହେଇଛି, ଯେଉଁଟା ପାଇଁକି ତାଙ୍କର ବହୁତ ଦିନ ହେଇଛି ଏକ୍ସପାୟାରିର। ତ ଆଉ ଥରେ ଟେଷ୍ଟ ନେବା ପାଇଁ ତାଙ୍କର ଟିକେ ବ୍ୟାକ୍ ପ୍ରାକ୍ଟିସ୍ ଚାଲିଛି। ଅମ୍ଲାନ ମୁଁ ଆସିଛି କରିବା ପାଇଁ। ଅଲମୋଷ୍ଟ ହେଇଗଲାଣି ମାମୁଙ୍କର, ଆଉ ଟିକେ ଅଧେ ହେଲେ ହେଇଯିବ ନା କ'ଣ?
ହଁ।
ଆଉ ଟିକେ ତ ଅଛି ବାକି। ସବୁ ଠିକ୍ ଠାକ୍ ଥିଲା, ମାମୁଁ ଏଇଠି ଶିଖୁଥିଲେ, ପୁଣି କାହିଁ ସିଆଡ଼ୁ ଗଲେଣି ଆମକୁ ଛାଡ଼ି ଦେଇକି, ମୁଁ ସେଇଟା ଜାଣିପାରୁନି। ଆକ୍ଚୁଆଲି କଥା ହଉଛି
ଚେଞ୍ଜ କରୁଛନ୍ତି ରିଭର୍ସର।
ଆରେ ରିଭର୍ସ ଡିରେକ୍ସନ ଚେଞ୍ଜ କଲେ ହବ କ'ଣ? ଏପଟେ ବି ତ ସେଇ
20 ବର୍ଷ ଏକ୍ସପିରିଏନ୍ସ କଣ ବୁଝିପାରିବ?
ଏ ଭାଇ ଆମକୁ ଛାଡ଼ିଦେଲେ, ଆମେ ଚାଲି ଚାଲି ଯାଉଛୁ। ଓହୋ, ଏଇଠି ରିଭର୍ସ। ଏଇଟା ହଉଛି ମେନ୍ ଜାଗାଟା, ଏଇ ଯୋଉ ଖାଲି କହିଥିଲି ମୁଁ ପାଚେରୀ ସାଙ୍ଗରେ ଆଲାଇନମେଣ୍ଟ କରିବା ପାଇଁ, ସେଇଟା। ଆଉ ଏଇଠି ଭଲ ସିଧା ହବ, ଦେଖିବୁ, ଏଇଟା ସିଧା ହବ ଦେଖ।
ବାସ୍ ବାସ୍, ରେଡ଼ି ରେଡ଼ି।
ଏଟା ତ ପୁରା ବଙ୍କା ହେଇଗଲା ନା, ଆଗକୁ ଯାଅ।
ଆସୁ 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 ଆସୁ। ବ୍ରେକ୍ ମାରିକି ସିଧା, ବ୍ରେକ୍ ସିଧା, ଆହୁରି ସିଧା। ହଁ, ଇଏ ହେଲା। ଏନା ହ୍ୟାଣ୍ଡେଲ ହଲିବନି, ପୁରା ପଛକୁ।
ହଁ, ପୁରା ଠିକ ଅଛି।
ହୁଁ, ପୁରା ଠିକ।
ଡିଷ୍ଟାନ୍ସଟା ମେଣ୍ଟେନ୍ କରି ଯାଅ।
ସାଉଣ୍ଡ କେମିତି ହଉଛି? ସାଉଣ୍ଡ କେମିତି ହେଲା? ପରଫେକ୍ଟ, ପୁରା ପରଫେକ୍ଟ। ସିଧା ସିଧା। ସାଉଣ୍ଡଟା କାହିଁ ଗାଡ଼ିରେ ହଉଛି ମୁଁ ଜାଣିପାରୁନି। ଏଇଠି ଗୋଟେ କ'ଣ ଖେଳ ହେଉଛି ମୁଁ ବୁଝିପାରୁନି। ଯିଏ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ତ। ଏ ଖେଳଟା ଆକ୍ଚୁଆଲି କ'ଣ, ଏ ଖେଳକୁ କ'ଣ କୁହାଯାଏ, ଖେଳର ନାମ କ'ଣ, ମୁଁ କିଛି ବୁଝିପାରୁନି। ଖେଳଟା ତ ଭଲ ଲାଗୁଛି, ଭଲିବଲ୍ ଟାଇପ୍ର ଖେଳୁଛନ୍ତି ନା ଭଲିବଲ୍ ପ୍ରାକ୍ଟିସ୍ କରୁଛନ୍ତି ମୁଁ ବି ଜାଣିପାରୁନି। ହେଇଥିବ ଭଲିବଲ୍ ପ୍ରାକ୍ଟିସ୍ ଭଳିଆ ତ ଲାଗୁଛି, ଭଲିବଲ୍ ଷ୍ଟାଇଲ୍ରେ ତ ପୁରା ଖେଳ ହେଉଛି, କିନ୍ତୁ ଛୋଟିଆ ବଲ୍ଟା। ଏପଟେ ଖେଳ ଚାଲିଛି, ଏପଟେ ଗାଡ଼ି ପ୍ରାକ୍ଟିସ୍ ଚାଲିଛି। ଗାଡ଼ି ଷ୍ଟାର୍ଟ ନଥିଲା, ଗାଡ଼ି ଠେଲିକି ଷ୍ଟାର୍ଟ କଲି, କରାହେଲା, ମାନେ ଅମ୍ଲାନ ଠେଲା, ମୁଁ ଷ୍ଟାର୍ଟ କଲି। ଯେହେତୁ ବ୍ୟାଟେରୀ ଟିକେ ଖରାପ, 17 ମସିହାର ବ୍ୟାଟେରୀ ଥିଲା, ବ୍ୟାଟେରୀ ଗୋଟେ ପଡ଼ିଲା। ଏଇନା ଗାଡ଼ି ଧୁଆ ଧୁଇ ହେଉଛି। ବ୍ୟାଟେରୀଟା ଦେଖେଇବି ମୁଁ, ଗାଡ଼ି ଧୁଆ ଧୁଇ ସରୁ ଦେଖେଇବି।
ପଇସା ପାଇଲେ 100 ଟଙ୍କା ପାଇବେ, ପଇସା ପାଇଲେ 100 200 ପାଇବେ।
ଗାଡ଼ି ଧୁଆ ହେଲା, ବ୍ୟାଟେରୀ ଆସିଲା, ମାଛ ଆସିଲା, କେତେ କ'ଣ ହେଲା। ଚାଲ ଘରକୁ ଯିବା। ଟାଇମ୍ ହେଲାଣି 2:30। ମୋର ଆଖି ଲାଗିଥିଲା, ମୁଁ ଶୋଇଥିଲି। ଘରେ ବନା ହେଇକି ଚିଙ୍ଗୁଡ଼ି ନେଇକି ଆସିଲି। ଚିଙ୍ଗୁଡ଼ି ଆଉ ଦେଖାଉଛି ଚିଙ୍ଗୁଡ଼ି, ଏଇଟା କ'ଣ, ଆଳୁ ପକୋଡ଼ା, ଡାଲି, ଭାତ। ଚଲ ମାପିଦେବା। ଏଇଟା ଯେଉଁ ଆଳୁ କହୁଥିଲି, ଆଳୁ ବି ଅଛି। ଏଇଟା ଯେ ଆମର ପଣସ, ସିଏ ଦହି ଭେଣ୍ଡି, କାକୁଡ଼ି, ଏଇଟା ଖାଇଦେବା। ଖାଇଦିଅ। ଟାଙ୍କି ଫୁଲ୍ ହେଉଛି ତ? ଟାଙ୍କି ଫୁଲ୍, ଟାଙ୍କି ଫୁଲ୍। ତେଲ ଟିକେ ଥିଲା, ପୁରେଇଥିଲି ଯୋଉ, ଟାଙ୍କି ଫୁଲ୍। ଆଉ